ହଟୁନି ଛାତ୍ର ସଂସଦ ନିର୍ବାଚନ ସସପେନ୍ସ। ଚଳିତ ବର୍ଷ ହେବ ତ ଛାତ୍ର ସଂସଦ ନିର୍ବାଚନ? ସରକାର ସକାରାତ୍ମକ ଥିବା କହୁଛନ୍ତି, ହେଲେ ନୂଆ ସରକାର ଆସିବାର 2 ବର୍ଷ ବିତିଯାଇଥିଲେ ବି ଛାତ୍ର ସଂସଦ ନିର୍ବାଚନ ହୋଇପାରି ନାହିଁ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡର ବି ଆସିନାହିଁ, ଯେଉଁଥିପାଇଁ ସ୍ପଷ୍ଟତା ନାହିଁ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ। ଅନ୍ୟପଟେ କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଘୋଷଣା ନ ହେଉଣୁ କ୍ୟାମ୍ପସରେ ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ ହେଲ୍ପ ଡେସ୍କ ଖୋଲି ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହେଲେଣି। ତେବେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯାହାକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବି ଆରମ୍ଭ ହୋଇଛି। ବିଜୁ ଛାତ୍ର ଜନତା ଦଳର ଅଭିଯୋଗ ହେଲା, ଜେନ୍ଜି ଆନ୍ଦୋଳନ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସରକାର। କଂଗ୍ରେସ କହିଛି, ସରକାରୀ ଦଳ ଭିତରେ ଥିବା ଫାଟ ପାଇଁ ନିର୍ବାଚନ ବନ୍ଦ ରଖାଯାଇଛି। ଅପରପକ୍ଷେ ଏବିଭିପି ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରିଛି। ତେବେ ପୂର୍ବ ବିଜେଡି ସରକାର ଜାଣିଶୁଣି ଏହାକୁ ବନ୍ଦ କରିବା ଛାତ୍ରମାରଣ ନୀତିର ପରିଚୟ ବୋଲି ଅଭିଯୋଗ କରିଛି ଏବିଭିପି। ତେବେ ଏହି ପ୍ରସଙ୍ଗରେ ଉଚ୍ଚଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଜେନ୍ ଜେଡ୍ ଜେନେରେସନ୍ ସରକାରଙ୍କ ବିରୁଦ୍ଧରେ ଅଛି। ତ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁ ପ୍ରତିଶ୍ରୁତିକୁ ସରକାର ପ୍ରତାରଣାରେ ପରିବର୍ତ୍ତନ କରିଛନ୍ତି, ତ ସୁଯୋଗ ମିଳିଲେ ଛାତ୍ରଛାତ୍ରୀମାନେ ଗୋଟେ ସରକାରଙ୍କୁ ଉଚିତ ଶିକ୍ଷା ଦେବେ। ତେଣୁ ଏଇଟା ସରକାରଙ୍କ ପାଖରେ ଇନଫର୍ମେସନ୍ ଅଛି, ତେଣୁ ସେମାନେ କରିବାକୁ ଚାହୁଁନାହାନ୍ତି। ମୁଁ ଆଗାମୀ ଆମେ 10-15 ଦିନ ଦେଖିବୁ, ତାପରେ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କୁ ଘେରିବୁ।
ଛାତ୍ର ସମାଜ ଏବଂ ଜେନ୍ଜି ଯେଉଁ କହୁଛନ୍ତି, ୟୁଥ୍ ମାସ୍ ସବୁ ତାଙ୍କ ବିରୁଦ୍ଧରେ ଅଛି। ନିର୍ବାଚନ ହାରିବା ଭୟରେ ସେ ନିର୍ବାଚନ ବନ୍ଦ କରୁଛନ୍ତି। କିନ୍ତୁ କଂଗ୍ରେସ ସବୁବେଳେ ଛାତ୍ର ସାଙ୍ଗରେ ଅଛି, ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରିଛି। ଆଜି ମଧ୍ୟ ଯଦି ସେ ନିର୍ବାଚନ ନ କରନ୍ତି, ଆମେ ଛାତ୍ରର ସ୍ୱର ହୋଇ ନିର୍ବାଚନ କରିବା ପାଇଁ ବାଧ୍ୟ କରିବୁ।
ଆଜି ବିଦ୍ୟାର୍ଥୀ ପରିଷଦ ମଧ୍ୟ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ଏବଂ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଅନ୍ତର୍କନ୍ଦଳ ଆଜି ତାଙ୍କୁ ନିଜ ଖାଇଛି। ଦେଖନ୍ତୁ, ଏମାନେ ରିଲ୍ସ ପ୍ରେସମିଟ୍ରୁ ଦୂରେଇ କ୍ୟାମ୍ପସର ସମସ୍ୟା ସହିତ ଯୋଡ଼ି ହେଲେ ପିଲାମାନେ ରହିବେ ନିଶ୍ଚିତ ଭାବେ। ଏବିଭିପି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ସରକାର ଯିଏ ବି ଥାଉ ନା କାହିଁକି, ଛାତ୍ର ସଂସଦ ନିର୍ବାଚନ ଜରୁରୀ। ଆଉ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନ ହେଲେ ଓଡ଼ିଶାରେ ଏକତରଫା ବିଜୟ ଲାଭ କରିବ।
2018ରୁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ବନ୍ଦ ରହିଛି। ସେତେବେଳେ ବିଜେଡି ସରକାର କ୍ୟାମ୍ପସ ହିଂସାକୁ ଆଳ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଥିଲେ। ବିଜେପି ସରକାରକୁ ଆସିବା ପରେ ପ୍ରତିଶ୍ରୁତି ଦେଇଥିଲା ଛାତ୍ର ସଂସଦ ନିର୍ବାଚନ ହେବ, କିନ୍ତୁ ଆଜି ଯାଏଁ ତାହା ହୋଇପାରିନାହିଁ। ଛାତ୍ରବର୍ଗଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଉତ୍ସାହ ଅଧିକ। ଶିକ୍ଷାବିତ୍ଙ୍କ ମତ ହେଲା, ଦେଶରେ ବହୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହେଉଛି। ଛାତ୍ର ସଂସଦ ନିର୍ବାଚନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଅନୁଚିତ।
ଜେଏନ୍ୟୁ ୟୁନିଭର୍ସିଟି ଇଲେକ୍ସନ୍ ହେଉଛି, ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନ୍ ହେଉଛି, ତମାମ ରାଜ୍ୟରେ, ତମାମ ଦେଶରେ ଇଲେକ୍ସନ୍ ହେଉଥିଲା ବେଳେ ଓଡ଼ିଶାରେ ଏଭଳି ଏକ ପଦକ୍ଷେପ ଅତ୍ୟନ୍ତ ନିନ୍ଦନୀୟ କଥା। ଆପଣ ଦେଖିବେ, ଦିଲ୍ଲୀ ଅଲଗା ଯେଉଁଭଳିଆ ହିଂସା ହେଉଛି, ଏଠି ସେଇଭଳିଆ ହିଂସା ନାହିଁ। ଆଉ ଯେଉଁଠି ହିଂସା ଅନୁଭବ କରୁଛନ୍ତି, ସେଠି ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଇନଗତ ଶୃଙ୍ଖଳା କାର୍ଯ୍ୟ କରନ୍ତୁ। କିନ୍ତୁ ଜଣକୁ ନେଇକି, ଗୋଟିଏ କଲେଜକୁ ନେଇ ସାରା ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତକୁ ବନ୍ଦ କରିଦେବା, ଏହା ଏକ ସମୀଚୀନ ନୁହେଁ। ଆକୁ ଆମେ ମଧ୍ୟ ସମର୍ଥନ କରୁନୁ। ତେଣୁ
ସମୟ ଗଡ଼ୁଛି, ଛାତ୍ର ସଂସଦ ନିର୍ବାଚନ ଅଡ଼ୁଆ ବି ବଢ଼ୁଛି। ଜେନ୍ଜିଙ୍କ ନଜର ସରକାରଙ୍କ ନିଷ୍ପତ୍ତି ଉପରେ। ତେବେ ଚଳିତ ବର୍ଷ ସରକାର କେତେ ଶୀଘ୍ର ସ୍ପଷ୍ଟତା ଆଣୁଛନ୍ତି ଛାତ୍ର ସଂସଦ ନିର୍ବାଚନ ନେଇ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।